ନିମନ୍ତ୍ରଣ ପାଇ ଶ୍ରୀକୃଷ୍ଣ ବଳରାମ ଦୁଇ ବେନି ଭାଇ ପହଞ୍ଚିଛନ୍ତି ମଥୁରା ନଗରୀରେ। ମଥୁରା ନଗରୀର ଯେଉଁ ବାସୀ ରହିଛନ୍ତି, ଘରେ ଘରେ ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ସାମ୍ନାକୁ ହେଇଛି। ଏନି ସମସ୍ତେ କୃଷ୍ଣ ପ୍ରେମରେ ମଜି ଯାଇଥିବା ବେଳେ ଆମେ ଅଛୁ ସବ୍ କଲେକ୍ଟର ଯେଉଁ ଅଛନ୍ତି ତାଙ୍କ ବାସଭବନରେ। ଶ୍ରୀକୃଷ୍ଣ ବଳରାମ ଭାଇଙ୍କୁ ପୂଜା ଅର୍ଚ୍ଚନା କରୁଛି। ତାଙ୍କ ଘରେ ପୂଜା ଅର୍ଚ୍ଚନା କଲା ପରେ ପାଦ ଧୋଇ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ହେଉଛି ସବ୍ କଲେକ୍ଟର ବାସଭବନ। କୃଷ୍ଣ ଭଗବାନ ଓ ବଳରାମ ଦୁଇ ବେନି ଭାଇଙ୍କୁ ପୂଜା ଅର୍ଚ୍ଚନା କଲା ପରେ ତାଙ୍କ ଗୋଟେ ଭବ୍ୟ ଆଳତି କରାଯାଇଥିଲା। ଭବ୍ୟ ଆଳତି କରିବା ପରେ ସମସ୍ତେ କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି। ଯେହେତୁ ମଥୁରାରେ ଯେହେତୁ କୃଷ୍ଣ ବଳରାମ ଦୁଇ ବେନି ଭାଇ ଅଛନ୍ତି, ତ ସମସ୍ତେ ଉତ୍ସାହିତ ରହିଥିବା ବେଳେ ଗୋଟେ ଭକ୍ତି ଭାବ ପରିବେଶ ସୃଷ୍ଟି ହେଇଛି। କେଉଁଠି ନା କେଉଁଠି ଯଦି କହିପାରିବା, ସିଧାସଳଖ ଭାବେ ସମସ୍ତେ କୃଷ୍ଣ ପ୍ରେମରେ ମଜି ଯାଇଥିବା ବେଳେ ସମସ୍ତେ ଗୋଟେ ଭକ୍ତି ଭାବନାର ସୃଷ୍ଟି ହେଇଛି, ପରିବେଶ ସୃଷ୍ଟି ହେଇଛି। ତ ଆଜି ଆପଣ ନିଜେ ଦେଖୁଛନ୍, କେନ୍ତା ଲାଗୁଛି କୃଷ୍ଣ ଭଗବାନ କି?
ବହୁତ ଭଲ ଲାଗୁଛି। ଆଜି ଆମେ ପୁରା ସାକ୍ଷାତ ଠାକୁରଙ୍କୁ ଦର୍ଶନ କଲା ଭଳିଆ ଲାଗୁଛି। ବହୁତ ଖୁସି ଲାଗୁଛି। ଧନୁଯାତ୍ରାଟିଏ ଯାହା ହଉ ଶ୍ରୀକୃଷ୍ଣଙ୍କର ଦର୍ଶନ ସାକ୍ଷାତ। ଆମେ ତ ଠାକୁରଙ୍କୁ ଦର୍ଶନ କରିପାରୁନୁ, କିନ୍ତୁ ଏଇଭଳି ଭାବରେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ବହୁତ ଖୁସି ଲାଗୁଛି।
ଟିଭି ସିରିଏଲ୍ ମାଧ୍ୟମରେ ଦେଖିଥିବେ, କିନ୍ତୁ ଆଜି ସ୍ୱୟଂ ଭଗବାନଙ୍କୁ ଆପଣ ଦେଖି ପୂଜା ଅର୍ଚ୍ଚନା କରିବାର ସୁଯୋଗ ମିଳିଛି।
ହଁ ଆଜ୍ଞା, ଆମେ ଠାକୁରଙ୍କୁ ସତେ ଆମେ ତ ଟିଭି ସିରିଏଲରେ ଯାହା ଦେଖିଛୁ, ସାକ୍ଷାତ ଦର୍ଶନ କରିନୁ, କିନ୍ତୁ ଏଇ ରୂପରେ ଆମେ ସାକ୍ଷାତ ବି ଦର୍ଶନ କରିପାରୁଛୁ। ସେତିକି ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସ୍ୱୟଂ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାର ସୁଯୋଗ ମିଳିଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ। ଏ ସୌଭାଗ୍ୟ ଗତ ବର୍ଷ ମଧ୍ୟ ମୁଁ ପାଇଥିଲି ଆଉ ଏ ବର୍ଷ ବି ପାଇଛି। ଖୁସି ଲାଗୁଛି। ଆଉ ବରଗଡ଼ରେ ତାଙ୍କର ଆଶୀର୍ବାଦରୁ ଆମେ ଆଉ ମାନେ ଉପଜିଲ୍ଲାପାଳରୁ ଅତିରିକ୍ତ ଜିଲ୍ଲାପାଳ ହେଇଗଲୁ। ତାଙ୍କର ଗତ ବର୍ଷ ଆଶୀର୍ବାଦ ଦେଲେ ଆଉ ତାଙ୍କର ଆଶୀର୍ବାଦ ଆମକେ ଫଳ ପ୍ରାପ୍ତି ହେଲା। ସେଇଥିପାଇଁ ମାନେ ଭାଇର ସାହାଯ୍ୟରେ ଆମେ ଏ ବର୍ଷ ମଧ୍ୟ ଆସିଛୁ ଭଗବାନ ସ୍ୱୟଂ ତାଙ୍କର ଆଶୀର୍ବାଦ ନେବା ପାଇଁ।
ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। ତ କ'ଣ କହିବେ, ଆପଣଙ୍କର ବାସଭବନରେ ସ୍ୱୟଂ ଭଗବାନ?
ନିଶ୍ଚିତ ରୂପରେ ଦ୍ୱାପର ଯୁଗର ସେ କାହାଣୀକୁ ବଞ୍ଚିବା ଭିତରେ ମୁଁ ଈଶ୍ୱରଙ୍କର ସେବା କରିବା ପାଇଁ ମୋର ବାସଭବନରେ, ସରକାରୀ ବାସଭବନରେ ସୁଯୋଗ ପାଇଛି। ଚରଣବନ୍ଦନା କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ସୁଯୋଗ ପାଇଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଏ ବରଗଡ଼ ଧନୁଯାତ୍ରାର ଏଇ ଯେଉଁ ଅଭିଳା ରହିଲା, ମୋର ଅଭିଜ୍ଞତା ରହିଲା, ଜୀବନ ଯାକ ପାଇଁ ମୁଁ ଧନ୍ୟ ହେଲି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସୁଯୋଗ ପାଇଛି।
ତ ଯେହେତୁ ଆପଣ ପୂଜା ଅର୍ଚ୍ଚନା କଲେ, କେମିତି ଗୋଟେ ଭାବ ହେଲା? ଯେହେତୁ ସ୍ୱୟଂ ଭଗବାନ ଆସିଛନ୍ତି, ସତରେ ସେ ଦ୍ୱାପର ଯୁଗକୁ ଫେରିଗଲା ଲାଗିଲା କିଛି?
ନିଶ୍ଚିତ ଭାବରେ ଯେ ଯିଏ ବି ପ୍ରଭୁଙ୍କୁ ନିଜ ଚରଣରେ ପାଉଥିବ, ନିଜ କୁଟିଆରେ ପାଉଥିବ, କୁଡ଼ିଆରେ ପାଉଥିବ, ସେ ନିଶ୍ଚିତ ଭାବରେ ଏଇଭଳିଆ ଫିଲ୍ କରୁଥିବ, ଏଇଭଳିଆ ତାଙ୍କର ମନଧାରଣା ଏଇଭଳିଆ ରହୁଥିବ। ସେଥିରେ ମୁଁ ନିଶ୍ଚିତ ଭାବରେ ସେଟାକୁ ଅନୁଭୂତି କରିପାରୁଛି ବର୍ତ୍ତମାନ।
ତ ନିଶ୍ଚିତ ଭାବେ ଶ୍ରୀକୃଷ୍ଣ ଭଗବାନ ଯେହେତୁ ପୂଜା ଅର୍ଚ୍ଚନା କରାଯାଇଛି, କ'ଣ କହୁଛନ୍ତି ଶୁଣିବା।
ଆଜି ନଗର ଭ୍ରମଣ ହେଉଛି ଆଉ ସମସ୍ତ ଘରେ ପରିପୂର୍ଣ୍ଣ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରଜକ ବଧ ହେଲା ଏବଂ ସୁଦାମା ମାଲି ମିଳନ ହେଲା। ବର୍ତ୍ତମାନ କୁବ୍ଜା ଉଦ୍ଧାର ହେବ ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭକ୍ତ ଓ ଭଗବାନଙ୍କ ମିଳନ ହେଇଛି, ଆମେ ତାହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ଘରେ ଘରେ ପୂଜା ଅର୍ଚ୍ଚନା କରିବା ସହିତ ସମସ୍ତେ ଉତ୍ସାହିତ ଅଛନ୍ତି ଭଗବାନଙ୍କୁ ପାଇ, ଆଉ ଗୋଟିଏ ଭକ୍ତି ପରିବେଶ ଗୋଟେ ସୃଷ୍ଟି ହେଇଛି। କେଉଁଠି ନା କେଉଁଠି କହିପାରିବା, ସମସ୍ତେ ମଥୁରାବାସୀ ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇ ସମସ୍ତେ ଉତ୍ସାହିତ ଥିବାବେଳେ ଭଗବାନଙ୍କ ପାଇ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତେବେ ନିମନ୍ତ୍ରଣ ପାଇ କୃଷ୍ଣ ବଳରାମ ଦୁଇ ବେନି ଭାଇ ମଥୁରାକୁ ପ୍ରବେଶ କଲା ପରେ ଘରେ ଘରେ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କ ପାଦ ଧୋଇ ପୂଜା ଅର୍ଚ୍ଚନା କରିଥିଲେ ମଥୁରାବାସୀ। ମଥୁରା ନଗରୀରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅନନ୍ତ ମଟାରୀ, କନକ ନ୍ୟୁଜ୍।